ଦେଉଛି ମୋର ଆଦ୍ୟ ଜନମ, ଆଗ ବୁଝାଇ ଦେଉଛି ମୋର ଆଦ୍ୟ ଜନମ।
ଆଚ୍ଛା।
ଏନନି ଗୁରୁଙ୍କ ଆଜ୍ଞାରୁ ଯାହା ମୁଁ ଜାଣିଛି, ଆଗ ଗୁରୁଙ୍କ ଆଜ୍ଞାରୁ ଯାହା ମୁଁ ଜାଣିଛି, ଏ ସଭାରେ ଦେବୀ ବୁଝାଇ ମୋର ଗେଲେଇ। ଶୁଣୁଥା ମୋର ରସବତୀ। ଆଗ ସହସ୍ର ପଦ୍ମ କୋଟିରେ ଅନାଦି, ଆଗ ସହସ୍ର ପଦ୍ମ କୋଟିରେ ଅନାଦି, ଆଗ ନୃତ୍ୟ ରଙ୍ଗ କଲେ ଆନନ୍ଦ ଭେଦି।
ଆଚ୍ଛା।
ଏ ଅକସ୍ମାତ କେନନି ଅନାଦି ବାମ ଅଙ୍ଗରୁ ଏକ ନାରୀଟିଏ ଜନ୍ମିଲା।
ଆଚ୍ଛା।
ମାମୁଁ, ସେ ନାରୀ କିଏ ଜନ୍ମ କରିଥିଲେ? ସେଇ ରାଧାକୁ ଜନ୍ମ କରିଥିଲେ ଅନାଦିଗ ତାଙ୍କର ବାମ ଅଙ୍ଗରୁ।
ବାସ୍।
ଆଗ ଅନାଦିଗ ତାଙ୍କ ବାମ ଅଙ୍ଗରୁ ଏକ ନାରୀଟିଏ ଜନ୍ମିଲେ। ମୋ ରୂପ ବର୍ଣ୍ଣିବ କିଏ ମୋର ଗେଲେଇ, ଯାକୁ ପଚାରିଲ ସିଏ। ଯେତେବେଳେ ସତ୍ୟ ତ୍ରେତୟା ଦ୍ୱାପର କଲି, ଚାରିଟା ଯୁଗ ଜନ୍ମ ଛାଡ଼ି କରି ଯେତେବେଳେ ଜଳସ୍ଥଳ ପାଣି ପବନ ସବୁଆଡ଼ିକେ ଥିଲା, କୌଣସି ଜାଗାରେ ଜାଗା ବୋଲି ନାହିଁ।
ହଁ। ହଁ। ହଁ।
ରାଧାକୁ ଅନାଦିଗ ତାଙ୍କର ବାମ ଅଙ୍ଗରୁ ଜନ୍ମ କଲେ। ଜନ୍ମ ତ ଯେତେବେଳେ କରିଦେଲେ, ଆଗ ଜନ୍ମିଲା ମାତ୍ରକେ ହେଲେ ନବ ଯୁବା।
ବାସ୍।
ଆଗ ରୂପ ଗୁଣ କେ ତାର ଉପମା ଦେବା ନନି ହୋଇ ଅନାଦି ଶୂନ୍ୟ ମଣ୍ଡଳେ।
ହଁ।
ମାମୁଁ, ସବୁଆଡ଼ିକେ ଜଳସ୍ଥଳ ପାଣି ପବନ ଥିଲା, କୌଣସି ଜାଗାରେ ଜାଗା ବୋଲି ନାହିଁ, କୌଣସି ଜୀବଜନ୍ତୁ ଜନ୍ମଗ୍ରହଣ ନାହିଁ।
ବାସ୍ ବାସ୍। ହଁ। ହଁ।
କାଣା ସିଂ ବୋଲଛ?
ଚରିତ୍ର ପୁରା ଏକ ନମ୍ବର କହିଲେ ବୋଲେ ତ ପୁରା ଚରିତ୍ର କହ। ସମସ୍ତେ ଯାଉ, ଚରିତ୍ର ଖାଲି କହିବ ହେଲା।
ଯେନ୍ତା ଜିନିଷ ହେନ୍ତା।
ହଁ, କହିଲେ ଯେ ଗୁରୁ ଯେନ୍ତା
ନନିଲ, ଆଗ ଜନ୍ମିଲା ମାତ୍ରକେ ହେଲି ନବ ଯୁବା। ଆଗ ରୂପ ଗୁଣ କେ ମୋର ଉପମା ଦେବା। ଆଗ ଅନାଦି ଶୂନ୍ୟ ମଣ୍ଡଳେ ଆଗ ପାରୁସେ ରହିଲି, ଆଗ ପାରୁସେ ରହିଲି। ରାଧା ତାଙ୍କର ନାଁ କାଣା ଥିଲା ବୋଲଛ?
ବାସ୍।
ମୁଇଁ ତ ତ୍ରିପୁରା ନାମ ବହିଲି, ମୁଇଁ ତ ତ୍ରିପୁରା ନାମ ବହିଲି। ମୁଇଁ ତ ସଭାରେ ଦେବୀ ବୁଝାଇ। ନବଯୌବନ ଧରିକି ଯେତେବେଳେ ବଢିଗନି, ଯେତେବେଳେ 10 ବର୍ଷ 15 ବର୍ଷ ପୁରିଗଲା, ଯେତେବେଳେ ବଢିଗନି ଯୁବା ଯୌବନ ଧରି କାଣା ହେଇଥିଲା?
ହଁ। ହଁ। କାଣା ହେଲା ଲୋ?
ମାମୁଁ ଗୋ, ଆଗ ଗର୍ଭବତୀ ହେଲି ମୁଁ ନାରୀସ।
ଆଚ୍ଛା।
କାଣା କରିଥିଲି?
ହଁ।
ପତିର ମୁଖ ଦେଖେନି, ପତିର ଗୃହ କରେନି।
ହଁ।
ପତି ବୋଲେ କାଣା ଗୋ?
ଆଗ ସଂସାର ବିବାହ ଗ୍ରହଣ ହେଉଥିଲି।
ତା ପତି କେଁ? ବାସ୍ ବାସ୍।
ଏନ୍ତା ହେଇକରି ମତେ ରଖିଥିଲେ, ଭଗବାନକେ ପ୍ରାର୍ଥନା କରିଥିଲି।
ହଁ।
ତ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ତିନି ଭାଇ।
ଆଚ୍ଛା।
ତ ଯେତେବେଳେ ବ୍ରହ୍ମା ବ୍ରହ୍ମା ବୋଲିକରି ନାମ ଉଚ୍ଚାରଣ କରି ଡାକୁଥିଲି, ବିଷ୍ଣୁ ଦିନେ ଗୋଟେ ନଜର ଦେଲେ ମୋର ଆଡ଼େ।
ହଁ। ବାସ୍ ବାସ୍।
କିଏ ଗୋଟେ ବ୍ରହ୍ମାଙ୍କର ତାଙ୍କ ନାଁ କେତେ ଡାକୁଛନ୍ ବୋଇଲେ।
ବୁଝୁଛି ରେ।
ଯେତେବେଳେ ବିଷ୍ଣୁ ଭଗବାନ ଦେହିକୁ ନବଯୌବନକେ ସହି ନି ପାରିଥିଲେ, ଯେତେବେଳେ ତାଙ୍କର ରଜ ବ୍ରହ୍ମ ଶକ୍ତି ଆସିକରି ପଡ଼ିଥିଲା ମୋର ପାଖରେ, ତେଣୁ ସେ ତ୍ରିପୁରା ନିଜେ ଫେର ଗର୍ଭବାସୀ ଥିଲେ।
ହଁ। ହଁ। ହଁ।
ଆଗ ଗ୍ରହବାସ ହେଲି ମୁଁ ନାରୀସ, ଆଗ ଅଙ୍ଗ ଲାଗ ଅଳସ, ଆଗ କେଶ ଦିଶଇ ସୁବେଶ, ଆଗ ଯୁବା ଯୌବନ ନନିଲ ଦିଶେ ଶୋଭା।
ହଁ। ହଁ।
ମାମୁଁ ଗୋ ସଭା ଦିଶେ ଦଶ ଦିଗ, ମାମୁଁ ଗୋ ସଭା ଦିଶେ ଦଶ ଦିଗ ଗେଲେଇଲ। ମାମୁଁ ସଭା ଦିଶେ ଦଶ ଦିଗ ଗେଲେଇଲ। ଯେତେବେଳେ ଗ୍ରହବାସୀ ଥିଲେ ତ୍ରିପୁରା, ତାଙ୍କର।
ହଁ।
ଗର୍ଭରୁ ଫେର ଜନ୍ମ କରିଥିଲେ।
ତାଙ୍କର ନାମ ନା କାକନା କିଏ ସେଟା?
ଜନ୍ମ ହେଇଥିଲେ କି? ହେଁ। ଆଗ ସେ ସୁତର ନାମ ହେଲା ହନନୀ ବିରାଟ ପୁରୁଷ। ଆଗ ଜାମୁକଟି ବିଶୁ ଯୋଗୁ ଜନ୍ମିଲା। ଏ ନିରାକାର ନାମ ତାର ହଇଲା ନନି, ନିରାକାର ନାମ ଦେଲେ। ଏହିପରି ଜନ ମିଲେ ମୋର ଗେଲେ। ନାରରୁ ସମ୍ଭୂତ କଲେ।
ଚୈତ୍ର। ଫେଲ ସମ୍ବଲପୁରୀ ଆମେ ତ ଡେଲି ଶୁଣୁଛୁ।
ମାମୁଁ ନନି ମତେ ସତ୍ୟ ତ୍ରେତା ଦ୍ୱାପର କଲି ଚାରିଟା ଯୁଗ ଜନ୍ମ ଛାଣିଦି କରି ଯେତେବେଳେ ଜଳ ସ୍ଥଳ ପାଣି ପବନ ସବୁଆଡ଼େ ଥିଲା, ରାଧାଙ୍କର ଆଦ୍ୟ ଜନ୍ମ ମତେ କହିବାର ପଚରିଥିଲେ।
ହେଲା। ହଁ। ହଁ।
ମାମୁଁ, ଅନେକ ପ୍ରକାର ଆଦ୍ୟ ଜନ୍ମ ବୁଝା, ଅନେକ ପ୍ରକାର ଫେର ଜନ୍ମ ମାନେ ଅଛେ। ତ ରାଧାଙ୍କର ଜନ୍ମ ନୁହେଁ ସେ ନନି, ଯେତେବେଳେ ଜଳସ୍ଥଳ ପାଣି ପବନ ସବୁଆଡ଼କେ ଥିଲା, ତ ଅନାଦିଗର ତାଙ୍କର ବାମ ଅଙ୍ଗରୁ ରାଧାକୁ ଜନ୍ମ କରିଥିଲେ। ତ୍ରିପୁରା ବୋଲି ତାଙ୍କର ନାଁ ଥିଲା। ଏଇଟା ରାଧାଙ୍କର ଆଦ୍ୟ ଜନ୍ମ କହେସନ୍।
ହଁ।
ଆଗ ଯଦି ତୁମ ମନେ ବିଶ୍ୱାସ ଅଛି, ଆଗ ଗର୍ଗ ସହିତ ଏକ ପୁରାଣକୁ ଦେଖିବ। ଆଗ ବାସ୍ତୁରୀ ପୃଷ୍ଠାରେ ଅଛଇ ରହି ଏ କେତେ ଉଦ୍ଧାର କହି ମୋର ଗେଲେ, ସତେ ହେଲେ ଦେଖ ଯାଇ। ନନି, ଇହାଦେ ଯିମା ଘରକୁ।
ଓ ଇଟା ତୁମର ଆଦ୍ୟ ଜନ୍ମ କହିଲ, ତୁମର ଚାରି ଯୁଗର ଜନ୍ମ କହ।
ହଁ। ଆଗ ମାମୁଁ, ଆମ ନନ୍ଦକେ କେନ୍ ଏଇଟା ଆଣିଛୁ ଗୋ?
ଇଟା ଏନ୍ଜି ସେଣ୍ଟର।
ହଁ। ହେଁ।
ଏନ୍ଜି ସେଣ୍ଟର ମର୍ଡର।
ହେନ୍ତା କେଁ? ସେଥିଲାଗି ତ ଆଦ୍ୟ ଜନ୍ମ ଯୁଗ ଜନ୍ମ ପଚରାଲେ। ଆରେ ଇହାଦେ ରାଧାଙ୍କର ଫେର ଚାରିଟା ଯୁଗ ଜନ୍ମ କଥା ମତେ ବୁଝେଇ ଦିଆର ଜିମା ବୋଲଛନ୍।
ହଁ, ଦ୍ୱାପର ପଡବ।
ହେଁ। ଆଗ ଭନି ଭନି ଦିବାଲି ଲେଖେ ଲାଗୁଛ